ଚାଲୁ ଚାଲୁ।
ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁ କିଏ ସେ ରାଧା ଏବଂ କୃଷ୍ଣଙ୍କର ଚରଣାଶ୍ରିତ ହୋଇ ଆପଣମାନଙ୍କୁ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ମଧ୍ୟ ବଧାଇ ଜଣାଇ ସାରା ଓଡ଼ିଶା ନେଇ ସାରା ଭାରତ ବର୍ଷର ଅଗଣିତ ଦର୍ଶକମାନଙ୍କୁ ଆଜିର ଏ ଶୁଭ ପ୍ରଣାମ ଭିତରେ ଆପଣମାନଙ୍କୁ ନେଇଯାଉଛି। ସେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ତାର ଯାତ୍ରା ଅନୁକୂଳ ଶୁଭ ପ୍ରସାଦରେ ଚାଲିଛି ଦେବଗଡ଼ ଯାତ୍ରା। ତେଣୁ ଏ ଦେବଗଡ଼ ଯାତ୍ରାକୁ ଆମେମାନେ ସମସ୍ତେ ପ୍ରସ୍ତୁତ ହେଇସାରିଲୁଣୁ। ଏଠାରେ ବର୍ତ୍ତମାନ ମ୍ୟାନେଜର ତାଙ୍କ ଦୁଆରେ ଛିଡ଼ା ହେଇଛନ୍ତି।
ପିକଳାକୁ ଦେଇଛନ୍ତି ଜଳଖିଆ ଖାଇବା।
ଦେଖନ୍ତୁ ଟିକି ଝିଅକୁ ଧରିକି, ତା ସହିତ ରହିଛନ୍ତି ଆମର ଅର୍ଗାନ ମାଷ୍ଟର ପିଙ୍କଲ ସାର୍। ସେ ତ ମୁଢି ଖାଉଛନ୍ତି ଡାଲା ଧରିକି, ପୁଣି ମୋବାଇଲରେ କଥାବାର୍ତ୍ତା ହଉଛନ୍ତି। ଏପଟେ କାହ୍ନା ଭାଇ ପ୍ରସ୍ତୁତ, କାଳିଆ ସାର୍ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ଗୁଡୁ ଭାଇ ଆମର ନୂଆ ହନୁମାନ ଯିଏ ହେଇଛନ୍ତି ଏବେ ଦ୍ୱିତୀୟ ଷ୍ଟେଜ ତାଙ୍କର।
ତାଙ୍କର ଏବେଠୁ ମାନେ ରିଅଲ ନାଲି ପଡ଼ିଯାଇଛି ମୁହଁ।
ହାପି ଭାଇ ପର୍ସ ଖୋଲିଲେଣି। କଣ ଶୁଭ ସକାଳୁ ସକାଳୁ କଣ ଚା ଫା ଜଳଖିଆ ପତ୍ର କଣ ହବ ବୋଧେ।
ନାଇଁ।
ଆମର ଜନ୍ମ ଜୟ ଯେ ମୃତ୍ୟୁକୁ ଜୟ କରି ଅଜନୁ ସମ୍ଭୂତା ସେ ମା ଜାନକୀ ମଧ୍ୟ ଅଛନ୍ତି, ରିଙ୍କି ଦିଦି। ତେଣୁ ତାଙ୍କ ସାଥିରେ ମଧ୍ୟ ଅଛନ୍ତି ଆମର କୁନା ଭାଇ, ଏ କୁଲୁ ଭାଇ ପରା। ତେଣୁ ଚାଲନ୍ତୁ ଆଜି ଯିବା ଦେବଗଡ଼ ଯାତ୍ରା। ତ ସକାଳୁ ସକାଳୁ ଭୋକ ଲାଗିଲାଣି, ଟିଫିନ ହେଇସାରିଲାଣି ନା ହବ ଆଗକୁ ଦେଖିବା ସେ ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁ ଯିବା। ନଟୁ ଭାଇ ମଧ୍ୟ ଦୋକାନରେ ରହିଛନ୍ତି। ପିଙ୍କଲ ଭାଇ ଏଠି ଭୋକ ବିକଳରେ ମୁଢ଼ି ଖାଉଛନ୍ତି। ଦେଖିଥାନ୍ତୁ ମୋ ସାନ ଭାଇକି। ତେଣୁ ସମସ୍ତେ ତ ପ୍ରସ୍ତୁତ ସରିଲେଣି, ଗାଡ଼ି ସଜା ସରିଲାଣି, ସାର୍ ମଧ୍ୟ ଆସିକି ପହଞ୍ଚି ଗଲେଣି। କେବଳ ବାକି ରହିଲା ଆମର ଟୁଲୁ ଭାଇ ପ୍ୟାଡ଼। ତେଣୁ ଟୁଲୁ ଭାଇ ମଧ୍ୟ ଆସିନାହାନ୍ତି, ତାଙ୍କ ପାଇଁ ଟିକେ ଅପେକ୍ଷା ରହିଛି। ଆମର କୁନି ଲବକୁଶ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ଦୁଇ ନୂଆ କଳାକାର ଏଥର ଜଏନ୍ କଲେ ସବୁଦିନ ପାଇଁ। ତେଣୁ ତାଙ୍କୁ ମଧ୍ୟ ନେଇକରି ଆଜି ଆମର ଯାତ୍ରା। ସେପଟେ ବାଲ୍ମୀକି ରହିଛନ୍ତି, କିଛି ଦେଖୁଛନ୍ତି ୟୁଟ୍ୟୁବର ଚ୍ୟାନେଲର କିଛି ସର୍ଟ ଭିଡ଼ିଓ। ଆଉ ଆମର ଅଛନ୍ତି ଗୋପାଳ ଦାଦା, ସେ ମଧ୍ୟ ଅଛନ୍ତି ସ୍ୱତନ୍ତ୍ର, ମାନେ ପାଟି ମୁକୁଳି ମୁକୁଳି ଚଲେଇଛନ୍ତି। କ'ଣ ଗୋଟେ ଧନ୍ଦା ଚାଲିଛି ଭିତରେ ଭିତରେ ଆଉ। ତେଣୁ ଚାଲନ୍ତୁ ବନ୍ଧୁ ଯିବା ଆଗକୁ, ଦେଖିବା ଆଉ କିଛି କାର୍ଯ୍ୟକ୍ରମ। ତେଣୁ ତାଙ୍କଠାରୁ ନବା ସେ ବାର୍ତ୍ତା ଆଜି ଯାତ୍ରା ଶୁଭ ମଙ୍ଗଳ ପାଇଁ ବାବା ଲୋକେଶ୍ୱରଙ୍କ ପାଖରୁ ଆମେ ଆଗକୁ ଆଗକୁ ଯାତ୍ରା କରୁଛୁ।
ମୋ ଆଗରେ ଠିଆ ହେଇକି ହନୁମାନ ଭଲ ଲାଗୁଛି। ଆଉ କଷ୍ଟ ଦିଅନି। ତମେ ତ ରାତି ରାତି ଯିବ, ରହବ। ତମେ ତ ରାତି ରାତି,
କାଳିଆ ସାର୍ ଖାଲି ବାଡ଼େଇ ଛାଟି ହେଲେଣି, କ'ଣ କରିବା ବିଚରା?
ତମେ ତ ରାତି ରାତି ଯିବ। ତମେ ସକାଳୁ କମେ ଆସିକି ଆମ ଘରେ ଗାଡି ଲଗଉଛ?
ହଁ,
ମତେ କାଇଁ କଷ୍ଟ ଦଉଛ କହିଲ?
କ'ଣ କରିବା, ଆପଣଙ୍କୁ ଛାଡ଼ିକି ତ ଯାଇ ହଉନି।
ଦେଖି ଚାଲ।
ସେଇ କୁନି ଉଡ଼ନ୍ତା ହନୁମାନ ଆପଣମାନେ ଦେଖୁଛନ୍ତି କେମିତି ଲୁଚୁଛନ୍ତି, ସେ ବାରବାର ଘର ଭିତରେ ପଶିଗଲେଣି। ଗାଇଜ, ବର୍ତ୍ତମାନ ଆସି ପହଞ୍ଚିଗଲେ କଣ୍ଟିଲ ପାରି ହଉଛୁ। ରାସ୍ତା ସାରା ତ କୁହୁଡ଼ା, ମାନେ ଦିନ ହେଲେ ସୁଦ୍ଧା ଅନ୍ଧାର ଅନ୍ଧାର ସମସ୍ତେ ଯାତ୍ରା ଚାଲିଛି। କ'ଣ କରିବା, ସାଂଘାତିକ କୁହୁଡ଼ା, ଗାଡ଼ି ଚଲେଇବାଟା ଭାରି ଅସୁବିଧା ରହୁଛି। ସେ ଅସୁବିଧା ଭିତରେ ଆମର ଯାତ୍ରା ମଧ୍ୟ ଚାଲିଛି ଦେବଗଡ଼କୁ।
ଓହୋ, କି ଶୀତ!
ସମସ୍ତ ପିଲାମାନେ ରାତି ଅନିଦ୍ରା ଅଛନ୍ତି, ଶୋଇଲେଣି। ସାର୍ ମଧ୍ୟ ରାତି ଅନିଦ୍ରା, ଆଖି ଲାଲ ଲାଲ।
ହଁ, ତା ତ ତାତଉଛି ଆଉ।
ଆମେ ଶୋଇନୁ ବା।
ଟୁଲୁ ଭାଇ ତ ମୁହଁ ବତି ପୁରା ନିଦରେ ପୁରା ଢୁଳେ ଢୁଳେ ଯାଉଛନ୍ତି। ଭାଇ ସତର୍କ ସହ ଗାଡ଼ି ଉପରେ ବସୁଛନ୍ତି।
କହିଲେ ହବ। ଏ କିଏ ଗେଞ୍ଜୁଛୁ ନା? ଭଲ କିନି କର।
ଭଲ କିଣି? ହଁ, ନିଶ୍ଚୟ ଚାଲିଛି ନା।
ସେ ଶୋଇବନି।
ଏଇଠି ଆମର ଏଇ ଘଣ୍ଟିଟା ଟିକେ ବାନ୍ଧିବାର ଅଛି ଯେ।
ଗାଇସ୍, ବର୍ତ୍ତମାନ ଘାଟି ଉଠିକି ଆସି ପହଞ୍ଚି ଗଲୁଣୁ ମାଙ୍କ ପାଖରେ। ଆଉ ଅଳ୍ପ ସମୟ ପରେ ବା କହିବା ପାଇଁ ଗଲେ ଆଉ 2 ଘଣ୍ଟା ସମୟ ପରେ ଆମେ ଯାଇକି ସେ ସ୍ଥାନରେ ପହଞ୍ଚି ପାରିବା। ଆଉ ଯାତ୍ରା ତ ରହିଛି ଆଗକୁ, ଦେଖିବା। ସେ ପର୍ଯ୍ୟନ୍ତ ଅନୁଭବ କରୁଥିବେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଟଣାବଳୀ ଗୁଡ଼ିକୁ। ତେଣୁ ସେ ପର୍ଯ୍ୟନ୍ତ ବନ୍ଧୁ ଆପଣମାନଙ୍କୁ ନେଇଯାଉଛି ମୋର ସେ ଯାତ୍ରା ମହାମଞ୍ଚ ପର୍ଯ୍ୟନ୍ତ, ଯେଉଁଠାରେ ଆମର ଚାଲିବ ଆଉ ଅଳ୍ପ ସମୟ ପରେ ସେ ଯାତ୍ରାର ପ୍ରଗତି ସୀମା। ସେ ପ୍ରଗତି ସୀମା ଭିତରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ବା ବୋଲଗଡ଼ ଖୋର୍ଦ୍ଧାରୁ। ତେଣୁ ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବା? ଆଗକୁ ଆଗକୁ ଆମର ଯାତ୍ରାର ସୁଦୂର ପ୍ରସାର ପାଇଁ ଆଗକୁ ଗତି ରହିଛି, ଚାଲନ୍ତୁ।
ଆମେ ଯାଉଛୁ ବର୍ତ୍ତମାନ ଦେବଗଡ଼।
ଗାଇଜ, ଆସି ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ ଦେବଗଡ଼ରେ। ଦେଖନ୍ତୁ, ସେ ପାଖରେ ମା ଜାନକୀ ଗାଡ଼ି ଉପରେ ବସି ଷ୍ଟାଇଲରେ ବସୁଛନ୍ତି, ଦେଖୁନାହାନ୍ତି କେମିତି ବସୁଛନ୍ତି। ତାପରେ ପୁଣି ରହିଛି ତାଙ୍କର।
ଆମେ ଆସିକି ପହଞ୍ଚିଲୁ ଏବେ ଦେବଗଡ଼ରେ, ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛୁ, ବହୁତ ମାନେ ଲଙ୍ଗ ଡ୍ରାଇଭ୍ ଟିକେ ବେଶୀ ହେଇଗଲା, ତ ମେ ବି ହାଲିଆ ଟିକେ ଲାଗୁଛି। ଜଷ୍ଟ ଟିକେ ରେଷ୍ଟ ନେବୁ, ରାତିରେ ନାଚ ହେବ। ନିଶ୍ଚୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ନାଚ କେମିତି ଲାଗୁଛି କ'ଣ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଗୋଡ଼ଟା ଉଡ଼େଇ ଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତେଣୁ ବନ୍ଧୁ, ସମସ୍ତେ ଦେଖନ୍ତୁ ଗାଡ଼ି ଉପରେ ଅଛନ୍ତି, ମାନେ ଟୋଟାଲ ଟାୟାର୍ଡ ହେଇଯାଇଛନ୍ତି ଆମର ସମସ୍ତେ। ସାର୍ ମଧ୍ୟ ପୁରା ଟାୟାର୍ଡ ହେଇଯାଇଛନ୍ତି। ଗୁରୁଙ୍କଠାରୁ ଶୁଣିବା ଆସିକି ପହଞ୍ଚିଗଲେ ତ ତଥାପି ଯାତ୍ରା ମଞ୍ଚ ପାଖରେ ବହୁ କଷ୍ଟ।
ବହୁ କଷ୍ଟ, ବହୁ କଷ୍ଟ।
ଏବେ କେମିତି କଣ ହବ?
ବର୍ତ୍ତମାନ ଗାଧୁଆ ହେଇନି, ଯିବୁ ଗାଧୋଇବାକୁ ଯିବୁ, ତାପରେ ଯାତ୍ରା ରଙ୍ଗମଞ୍ଚ ଆରମ୍ଭ ହେବ।
ଏବେ କେମିତି କଣ ହବ? ଏବେ କେମିତି କଣ ହବ?
କେମିତି କ'ଣ ହବ ଗାଧେଇ ସାରିଲା ପରେ ଦେଖିବା। କେମିତି କ'ଣ ହବ ଟୁଲୁ ଭାଇ? ପିଙ୍କଲ ସାର୍, କେମିତି କ'ଣ ହବ? ଗୋପାଳ ଦା, କେମିତି କ'ଣ ହବ?
ହବ, ଟାଇମ ଆଇଲେ ସବୁ ହବ, ମେସିନ୍ ଚାଲିଲେ ସବୁ ହବ।
ସବୁ ହବ। ହଁ, ଠିକ ଅଛି। ମେସିନଟା ଚାଲୁ ହେଇନି, ଟିଣା ଭାଇ କହିବେ ମେସିନ୍ ଚାଲୁ କରିବେ। ମଞ୍ଚ ନିକଟକୁ ଯାଉଛେ, ଦେଖିବା ଆଗକୁ ଆଗକୁ ତାର ଶୁଭ କାର୍ଯ୍ୟ ସବୁ କିଭଳି ଅଛି। ସୁନ୍ଦର ପରିବେଶ ଭିତରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ବନ୍ଧୁ, କ'ଣ କହିବେ ଆପଣମାନଙ୍କୁ? ମାନେ କଥାରେ କହୁଛି, ବିସ୍ତୀର୍ଣ୍ଣ ପ୍ରାନ୍ତର ଭିତରେ ହଜିଯାଇଛି ରାମନାଟକର ଦୁନିଆ। ସତେ ସେ ରାମଚନ୍ଦ୍ର ଆସିଛନ୍ତି ନା ତାଙ୍କର ଶିଶୁ କଳାକାର ଆସିଛନ୍ତି, ଦେଖିବା ସେ ପର୍ଯ୍ୟନ୍ତ। ଖାଁ ଖାଁ ଲାଗୁଛି ତ ଦିବସରେ ଅନେକ କାହାଣୀ ସବୁ ରହିଛି ଭରି। ତେଣୁ ଦେବଗଡ଼ର ଦେବତାଙ୍କର ଗଡ଼ ଯାହା ରହିଥିଲା ପୂର୍ବରୁ, ଆଜି ମଧ୍ୟ ଦେଖିବାକୁ ପଡ଼ୁଛି ସେ ପୁରପଲ୍ଲୀ ପ୍ରାନ୍ତର ଭିତରେ। ଅନେକ ସୁଦୂର ରାଇଜରୁ, ଖୋର୍ଦ୍ଧା ଜିଲ୍ଲାରୁ ଏତେ ବାଟ ଦୌଡ଼ି ଆସିଛେ ସେଇ ସ୍ନେହ ସମ୍ମାନ ସ୍ମୃତି ରକ୍ଷା ପାଇଁ। ତେଣୁ ବନ୍ଧୁ, ସେଇ କଥା ସର୍ତ୍ତ ଭାଇ ତ କ'ଣ ଗ୍ରିଲ୍ ଉପରେ ଗୋଡ଼ ଦେଇକି ବସିଛନ୍ତି। ଆମର କାଳୁ ଭାଇ ମଧ୍ୟ ଆସିଛନ୍ତି,
ଗାଡି ଭିତରେ ପାଲଟା ଉପରେ ଗୋଟେ ସାଇଡରେ ଟାଣିଦବ ପଛପଟେ।
ଟିଣା ତ ଆସିଛନ୍ତି। କ'ଣ କହିବେ, କେତେବେଳେ ଆସି ପହଞ୍ଚିଲେ?
11ଟା।
11ଟାରେ ଆସି ପହଞ୍ଚିଲେ। କ'ଣ ଖାଇଛନ୍ତି?
କିଛି ନାହିଁ।
ମ୍ୟାନେଜର ଦେଇନାହାନ୍ତି? ମାଲିକ କୁଆଡ଼େ ଗଲେ? କ'ଣ ଦେଇନାହାନ୍ତି ଆମର ପିଲାମାନଙ୍କୁ? ହଉ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଏ ବ୍ଲଗରେ ଏଇଟା ରଖୁଛି। ସନ୍ଧ୍ୟା ସମୟରେ ଦେଖିବା ଆଜିର ଯାତ୍ରା କିଭଳି ଅଛି ଦେବଗଡ଼ରେ, ଯାହା ସାରା ଓଡ଼ିଶାରେ ପରିଚିତ ରହିଛି। କୁନି ଉଡ଼ନ୍ତା ହନୁମାନ ଏବଂ ରାମ ସୀତାଙ୍କର ଯୁଗଳବନ୍ଦୀ, ସେ ଦୃଶ୍ୟ ଗୁଡ଼ିକ ରହିଛି ଭରପୁର ଆଜିର ଏ ମଞ୍ଚରେ। ନିଶ୍ଚିତ ଆପଣମାନଙ୍କୁ ସେ ଦର୍ଶନ ଦେବୁ ରାତିରେ। ଯେଉଁମାନେ ମୋର ଲାଇଫଷ୍ଟାଇଲରେ ରହିଥିବେ, ଇନଷ୍ଟାଗ୍ରାମରେ ରହିଥିବେ, ୟୁଟ୍ୟୁବ୍ ଚ୍ୟାନେଲ ରହିଥିବେ, ସେମାନେ ସ୍ୱତନ୍ତ୍ର ମୋର ଆଜି ଏ ଚ୍ୟାନେଲ ଭିତରେ ବା ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ସେଥିପାଇଁ ଅନୁରୋଧ ରଖୁଛି ବନ୍ଧୁ, ଆଗକୁ ଚାଲନ୍ତୁ, ଦେଖିବା ଆଜିର ଯାତ୍ରା କିଭଳି ଅଛି। ବର୍ତ୍ତମାନ ରହୁଛି ଆପଣମାନଙ୍କ ଠାରୁ ସେ ବିଦାୟ ନେଉଛି ସେଇ ସମୟ ପର୍ଯ୍ୟନ୍ତ। ତେଣୁ ସେ ସମୟ ଭିତରେ ଅଳ୍ପ କିଛି କଥା ରହିଛି। ଆମେ ସେ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯିଏ ଅଭିଷିକ୍ତ ହେଉଛନ୍ତି ସଞ୍ଜୟ କୁମାର ବେହେରା, ତାଙ୍କଠାରୁ ବୁଝିବା କେତେ ସମୟ ଭିତରେ ଆସି ପହଞ୍ଚିଲେ ଆଉ କେମିତି ଅଛନ୍ତି ଯାତ୍ରା। ତାହେଲେ ଏଭଳି ଘଟଣା ଘଟିଛି। ହଉ ବନ୍ଧୁ, ଆଉ
ଗୁଡୁ, ଗାଧେଇ ଯିବୁ ବା?
ପୂର୍ବଥରକ ପରି ଜଣା ନଥିଲା ଯେ ଏତିକି ଏତେ ହବ।
ଗୁଡୁ, ଏ ଗୁଡୁ।
ପୂର୍ବଥର ପରି ମଧ୍ୟ ଏଥର ଜଣା ନଥିଲା କେତେ ଏତେ ବାଟ ରହିଛି ବୋଲି। ହଉ, ଠିକ ଅଛି ବନ୍ଧୁ, ସନ୍ଧ୍ୟା ସମୟରେ ଭେଟ ହବା, ରହୁଛି।
ଆଉ ଗୋଟିଏ ପଦ ଖାଇନଥିଲା ଯେ କଣ ତ ସେଇଟା ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନା ନ କରିବ।
ଆରେ ଆକୁ କହିଲି ଆଇଲାଣି, ସିଏ ତାକୁ
ତେଣୁ ଦେବଗଡ଼ ଆଉ ଆସିବାକୁ ଇଚ୍ଛା ନାହିଁ ଆଜ୍ଞା।
ଇଚ୍ଛା ନାହିଁ।
ହଁ, ହଉ।